ପୁଣି ଥରେ ସେଇ ଭାରତ ପାକିସ୍ତାନ ମ୍ୟାଚ୍। 41 ବର୍ଷ ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଫାଇନାଲ୍ ଖେଳିବ ପାକିସ୍ତାନ ସହିତ। ଦେଖିବାକୁ ଗଲେ ବହୁତ କଡ଼ା ଟକ୍କର ହେବ। ଦେଖିବାକୁ ଗଲେ ମହାଲଢ଼େଇ। ଦେଖିବାକୁ ଗଲେ ଏହି ଖେଳ ପୃଥିବୀର ସମସ୍ତ ଲୋକ ଦେଖିବାକୁ ଚାହିଁ ରହିଥିବେ। ଟିକେଟ୍ ବିକ୍ରି ସରିଯାଇଛି। ଦେଖିବାକୁ ଗଲେ ଗତକାଲି ପାକିସ୍ତାନ ବାଂଲାଦେଶକୁ 11 ରନରେ ହରାଇବା ପରେ ପାକିସ୍ତାନ ଭାରତ ସହ ରବିବାର ଦିନ ଖେଳିବ ଏସିଆ କପ୍ 2025ର ଫାଇନାଲ୍। ଦୀର୍ଘ 41 ବର୍ଷ ପରେ ପୁଣି ଥରେ ଏକାଠି ହେବେ। ଦେଖିବାକୁ ଗଲେ ଏସିଆ କପ୍ ଫାଇନାଲ୍ 2025ରେ 41 ବର୍ଷ ଅପେକ୍ଷା ପରେ ଅନ୍ତ ଘଟିଛି। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ଫାଇନାଲ୍ ଖେଳ ହେବ। ବାଂଲାଦେଶ ଆଗରେ ପାକିସ୍ତାନ ଦଳ 135 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲେ। ଏହାର ଜବାବରେ ସେ 27 ରନ୍ କରିପାରିଥିଲା, 11 ରନ୍ରେ ହରାଇଥିଲା। ଦେଖିବାକୁ ଗଲେ 11 ରନ୍ରେ ହାରିବା ପରେ ଏତେ ରନ୍ ହାରିବା କଥା ନଥିଲା। ମୋତେ ଲାଗୁଛି ବାଂଲାଦେଶ ଜିତି ପାରିଥାନ୍ତା। କାହିଁକି ହାରିଲା କହିହେବ ନାହିଁ। କାହିଁକି ନା ଦେଖିବାକୁ ଗଲେ ବାଂଲାଦେଶ ବହୁତ ଶେଷ ଆଡ଼େ ଭଲ ବୋଲିଂ କରିପାରିଲା ନାହିଁ, ସେଥିପାଇଁ ହାରିଗଲା ଏବଂ ବହୁତ କଥା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗତକାଲି ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶ ପାକିସ୍ତାନ ଦଳକୁ ଭେଟିଥିଲେ। ଏହି ଦେଖିବାକୁ ଗଲେ ପାକିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଏହାର ଜବାବରେ ଟପ୍ ଅର୍ଡ଼ର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହେଇଥିଲେ। ଦେଖିବାକୁ ଗଲେ ଅଧିନାୟକ 17 ରନ୍ କରି ଆଉଟ୍ ହେଇଥିଲେ। ସାହିନ ଶାହ ଆଫ୍ରିଦି କିନ୍ତୁ ବାଳିକୁ ସମ୍ଭାଳିଥିଲେ। ଦେଖିବାକୁ ଗଲେ ଶେଷ ଆଡ଼େ ମହମ୍ମଦ ନୱାଜ ସେ ଭଲ ପ୍ରଦର୍ଶନ କରିଥିଲେ। ଏହାର ଜବାବରେ 8 ୱିକେଟ୍ ହରାଇ 135 ରନ୍ ସଂଗ୍ରହ କରିପାରିଥିଲା ପାକିସ୍ତାନ ଦଳ। ଏହାର ଜବାବରେ ବାଂଲାଦେଶ ଦଳ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ ଦେଖିବାକୁ ଗଲେ ଆହୁରି 11 ରନ୍ ଦୂରରେ ରହିଗଲା। ତେଣୁ ଭାରତ ସହ ଆସନ୍ତା ରବିବାର ଦିନ ଖେଳିବ ଭାରତ ଏସିଆ କପ୍ 2025ର ଫାଇନାଲ୍ ମ୍ୟାଚ୍। ଦୀର୍ଘ 41 ବର୍ଷ ପରେ ଏସିଆ କପ୍ 2025ରେ ଫାଇନାଲ୍ ଖେଳିବ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ। ଏହି ମ୍ୟାଚ୍ କେଉଁ କେଉଁ ଦଳ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।